तो hey guys, welcome to back my YouTube channel and another vlogs। तो भाई कैसे हो? उम्मीद करता हूँ अच्छे होंगे सब लोग। और भाई आज का ब्लॉग यहाँ से शुरू होता है। ଫାଇନାଲି ଏପଟର ପାଣି ପକା ସରିଲା, ଆମେ ଏବେ ଯିବୁ ଆମର ଅଫିସ୍ ପଟକୁ। ମୋଟର ଖୋଲାଖୋଲି କରୁଛୁ ଆମର ଭାଇନାଡ଼ି। ସେ ସାଇଡ଼୍ରେ ପାଣି ମରା ସରିଲା, ଏ ସାଇଡ଼୍କୁ ପଳେଇ ଆସିଲୁ ଆମେ। ଏବେ ମୁଁ ଯାଉଛି ବିସ୍କେଟ୍ ପାଇଁ, ସାର୍ ମଗେଇଛନ୍ତି ବିସ୍କେଟ୍। ଏଇଟା ମୋ ପାଇଁ ଆଉ ସାର୍ଙ୍କ ପାଇଁ ଗୋଟେ ନେଇଦେଇଛି। ଗାଇସ୍, ଏବେ ମୁଁ ଯାଉଛି ଜେରକ୍ସ ବାହାର କରିବା ପାଇଁ। ଭିଉଟା କିଛି ଏଇଭଳିଆ ଆସୁଛି ଏପଟର। ସିଆଡ଼େ ଗୋଟେ ବସ୍, ସିଆଡ଼େ ଇଆଡ଼େ ତିନିଟା ବସ୍, ସିଆଡ଼େ ଗୋଟେ। ଏଇଟା ଏଇଠି ବାଉଡ଼େଇବ ମୁହଁରେ ଆଗା ବଡ଼ଉଛି। ତ ମୋର ଜେରକ୍ସ ବି ହେଇସାରିଲା। ଭାଇ, ମୋର ଝାଡ଼ୁ ନେଇ ଯାଇଥିଲି ଯେଉଁ ସେ ବିଲ୍ଟା ହଜିଯାଇଥିଲା। ଆଜି ଦୋକାନକୁ ଆସିଥିଲି, ତା ବିଲ୍ ମାଗିଲି, ସେ ଆଉ ବିଲ୍ ଦେବିନି କହିଲା, ଗୋଟେ ଥର ଆଗା ଦେଉଛେ ବୋଲି କହୁଛେ। ହଉ, ଆଡ଼ଜଷ୍ଟ କରିଦେବା, ଆଉ କ'ଣ କରିବା। ଏବେ ଯିବା ଡିଜେଲ ପାଇଁ ଜେରକ୍ସ ଦେଇକିନା। ମୁଁ ଏବେ ହାତରେ ଧରିକି ବୁଲୁଛି ଜେରକ୍ସ, ସେଇଟା ଧରିକି ଏବେ ଭିତରକୁ ଯିବି ମୁଁ। अंदर पॉइंट लेना है, उधर का पॉइंट लेना है, दीवार के पास में। ଗାଇସ୍, ଭିତରକୁ ଆସି କିଛି କହିପାରିବିନି କିନ୍ତୁ ଦେଖେଇ ପାରିବି। ତ ଗାଇସ୍, ଭିତରେ ଭିତରେ ବୁଲୁଛି ମୁଁ ଏବେ, ଲୁକେଇ ଲୁକେଇ ଭିଡ଼ିଓ ବନାଉଛି। ସାର୍ ବି ଅଛନ୍ତି ଏପଟେ। ଏବେ ମୁଁ ଯାଉଛି ଡିଜେଲ ପାଇଁ। ବର୍ତ୍ତମାନ ମୁଁ ଯାଉଛି ଖାଇବା ପାଇଁ, 2ଟା ହେଇସାରିଲାଣି ଏବେ। ଆଉ ଟ୍ରାଫିକ୍ ଜମି ଯାଇଛି, ପୁରା ଧୂଳି ଧୂଳି ଉଡ଼ୁଛି, ନାକ ବାଟେ ନିଶ୍ୱାସ ବି ନେବାଟା ମୁସ୍କିଲ ହେଇଯାଉଛି। କାଲି ରାତିରେ ମୋତେ ଥଣ୍ଡା ଏତେ ଜୋରସେ ହେଇଗଲା, ଜଣାପଡ଼ୁନି କେମିତି ହେଲା ଥଣ୍ଡା। ତ କିଛି ବି ଅଫିସରେ ନଥିଲା, ହେଲେ ବି ଥଣ୍ଡା ହେଇଗଲା। ଚલો, ଆଗରେ କେତେ ଧୂଳି ଉଡ଼ୁଛି ଦେଖୁଛ। ଆଉ ମୁଁ ଯାଉଛି ପୁରା ଭାଇ ମୁହଁ ଢାକିକିନା। କିଛି ଏମିତି ନେଇକି ଯିବାକୁ ପଡ଼ୁଛି ଡିଜେଲ। ଭୁଁ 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 ଭୁଁ, ଗାଡ଼ି ଭୁଁ ଭୁଁ କରତେ ପଡ଼ିବ। ଦେଖ, ଏମିତି ଧରିକି ଯାଅ ଡିଜେଲ, ଲାଜ ଲାଗୁନି ଭାଇ? ଭିଡ଼ିଓ ବନେଇବା କ'ଣ ପାଇଁ ଲାଜ କରିବା? ଏବେ ଆମର ସାଇଡ଼୍ ଗୋଟେ ବଡ଼ ବୁମ୍ ଆସିବ କ୍ରେନ୍ର, ତ ସେଇଟା ପାଇଁ ବୋଲି ସବୁ ରେଡ଼ି ହେଉଛନ୍ତି। ମାନେ କୋଉଠି ସାଇଡ଼୍ରେ କ'ଣ ଲାଗିଯିବ ପରା ବୋଲି ସବୁ ସାଇଡ଼୍ କରୁଛୁ ଆମେ ଗାଡ଼ି ନେଇକି। ଦେଖାଯାଉ କେତେ ବଡ଼ ସେ ହେଇଛି, ତା ପାଇଁ ବୋଲି ଏତେ ଜାଗା ବନଉଛୁ ଆମେ। ଚାଲ ଦେଖିବା। ଗାଇସ୍, ଆମର ଲେବର ଭାଇ ଏଇଠି ବସିଛି, ଦେଖିଦେଲ କେତେବେଳେ ଠିଆ ରହି ଅନଉଛି ମୁଁ, ତମ ମୁଣ୍ଡଟା ପୁତିକିରି ଆମ ମୋବାଇଲଟା ଦେଖୁଛ। ତ ଗାଇସ୍, କାଲିର ଯେଉଁ ଭିଡ଼ିଓଟା ହେବ, କୋସିସ କରି ତମମାନଙ୍କୁ କାଲି ତ କାଲି ଅଛି ଥରେ। ତ ଗାଇସ୍, ଆମ ସାଇଟ୍ର ପୁରା ଟୁର୍ ଗୋଟେ ଦିନ ତମମାନଙ୍କୁ ଦେବି। ତ ସେ ଦିନଟା କେବେ ଆସିବ ସେଇଟା ମୁଁ କହିବି। ଏବେ ତ ସାଇଟ୍ର ବହୁତ କାମ ଅଛି। ଯେବେ ଏମିତି ଗୋଟେ ଫ୍ରି ସମୟ ମିଳିବ, ସେ ସମୟରେ ତମକୁ ପୁରା ସାଇଟ୍ର ଟୁର୍ ଦେବି, ଠିକ୍ ଅଛି? ତ ଗାଇସ୍, ଚାଲ ଏବେ ଯିବା ଆମ ସାଇଟ୍ ପଟେ। ଏପଟେ ଟିକେ ଆଜି ଶୋଇ ପଡ଼ିଥିଲି, ଗୋଟେ ଟିକେ ଏମିତି ଲେଖୁ ଲେଖୁ ନିଦ ଲାଗିଯାଇଥିଲା, ଶୋଇ ପଡ଼ିଥିଲି ଗାଇସ୍। ଗାଇସ୍, ଏବେ 4ଟା ପରେ ପରେ ହେଲାଣି। ତ ଏବେ ଚାଲ ଯିବା ସାଇଟ୍ରେ। ମୋତେ ଲାଗୁଛି ବଡ଼ କ୍ରେନ୍ର କିଛି ସାମାନ ଆସିଛି, ୟା ଫିର୍ ସେ ବୁମ୍ ଯାକ ସବୁ ସାଇଡ଼୍କୁ ଅଛି, ମାନେ ରାସ୍ତାରୁ ହଟେଇକିନା ସାଇଡ଼୍ରେ ରଖିବାର ଅଛି। ତ ଚାଲ ଯିବା ଦେଖିବା। ସେ ଦୁଇଟା କାଠରେ ଆଜି ମୁଁ ଲାଇଟ୍ ଲଗାଇବି। ହଁ, ଲାଇଟ୍ ଲଗାଇବି। କେମିତି ଲଗାଇବି? ଏଇରେ ପ୍ଲାଇ ବୋର୍ଡ଼ ବାଡ଼େଇବି, ଏଇରେ MC ବସେଇଦେବି, ହେଇଯିବ ବାସ୍। ଆଜି MC ମୋତେ ଚେଞ୍ଜ କରିବାକୁ ପଡ଼ିବ ଅଲଗା ଜାଗା। ଯାଅ ଯାଅ, ଯେତିକି ଯିବ ଯାଅ। ଏ ବରାବର ଅଛି। ଏବେ ମୁଁ MC ଧରିକି ଯାଉଛି ଆମର କ'ଣ ଯେ ହାର୍ଡ଼ୱେର୍ ଦୋକାନକୁ ଯାଉଛି। ଆର ଏ ଭିତରେ ଗୋଟେ ଲାଗିବାର ମିଳିବ, ଗୋଟେ ଲୁହାର ପଟାଡ଼ି ମିଳିବ, ସେଇଟା ନେଇକି ଆସିବାର ଅଛି। ଆସିଲା ପରେ କରେଣ୍ଟ କାମ ଚାଲୁ ହେବ ମୋର ସେପଟର। ଆଉ ଆଜି ନାଇଟ୍ ଡ୍ୟୁଟି ବି ଅଛି। ଚାଲ ଯିବା ଏବେ, ସବୁ ଯାକ ନେଇକି ଆସିବା। ସାରଙ୍କ ପାଇଁ ନାସ୍ତା ବି ଆଣିବାର ଅଛି। तो गाइस, ये रहा कुछ सामान, मतलब କ'ଣ ଓଡ଼ିଆ ଓଡ଼ିଆ। ତ ଏଥିରେ ଅଛି ନାସ୍ତା ଆଉ ଧଳା ଜରିରେ ଅଛି ଆମର ଇଲେକ୍ଟ୍ରିକ୍ ସାମାନ।
ଚାଲ, ଆଉ ମୋର ଏଇଟା ଖାଇବା ଜିନିଷଟା ଏତିକି ନେଇକି ଯିବା, ରାତିରେ ଲଗାଇଦେବା। ଆଉ ରାତିରେ ତ ଏମିତିରେ ବି ଡ୍ୟୁଟି ଅଛି। ହଁ, ସନ୍ଧ୍ୟା ହେଲେ କିଛି ଏଇଭଳିଆ ଅଛି। ଏବେ 7ଟା ହେବାକୁ ଯାଇଥିବ ପାଖାପାଖି, 7ଟା ହେଲାଣି ଇଆଡ଼େ, କିନ୍ତୁ ବେଳ ବୁଡ଼ୁନି ଆହୁରି। କିନ୍ତୁ ଆମର ସେପଟେ ବେଳ ବୁଡ଼ି ଯାଇଛି, ଅନ୍ଧାରିଆ ହେଇଯାଇଥିବଣି। ଗାଇଜ, ଏପଟେ 7ଟା ପରେ ହେଲେ ବି ଏବେ କେତେ 6ଟା 18 ନା କି କେତେ ହେଇଛି, 28 ହେଇଛି। ତ ଏବେ ବେଳ ବୁଡ଼ୁନି ଏପଟେ, ଆହୁରି ଉଜ୍ଜଳ ଅଛି। ଆମେ ଲୋକକୁ ଚିହ୍ନି ବି ପାରିବା ଦୂରରୁ। डीजल है ऑफिस में, रात को चाहिए ना अरे मेरे को नाश्ते के लिए भेजे यार, मैं क्या करूँ बताओ।
डीजल को बोला था मैं देखो यार। गाड़ी भी ले जाके रख दी।
हाँ, रख देते। ତ ଭାଇ, ସେ ଆମ ଫାରାନା ବାଲା, ତାକୁ ଡିଜେଲ ଦରକାର, ମୋତେ ନାସ୍ତା ପାଇଁ ପଠେଇଦେଲେ, ସେଥିପାଇଁ ବୋଲି ମୁଁ ଇଆଡ଼େ ପଳେଇ ଆସିଛି। ଗଲେ ତାକୁ ଡିଜେଲ ଦେବାର ଅଛି। ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ନାଇଟ୍ ଡ୍ୟୁଟି ଅଛି, ଡ୍ୟୁଟି ଶେଷ ନାହିଁ, ବ୍ଲଗ୍ ଏଣ୍ଡ କରୁଛି। ବାଏ ବାଏ ଦୋସ୍ତ।